ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ଜାରି ରହିଛି। ନିର୍ବାଚନ ଜିତିବା ପାଇଁ ଆଉ ମାତ୍ର 6ଟି ଇଲେକ୍ଟ୍ରାଲ ଭୋଟ ଦୂରରେ ଅଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ବାଇଡେନଙ୍କୁ ଏପର୍ଯ୍ୟନ୍ତ 264ଟି ଇଲେକ୍ଟ୍ରାଲ ଭୋଟ ମିଳିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟ୍ରାଲ ଭୋଟ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚିତ ହେବା ପାଇଁ ଦରକାର 270 ଇଲେକ୍ଟ୍ରାଲ ଭୋଟ। ଏବେ ବି କେତେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଫଳାଫଳ ଆସିବାକୁ ବାକି ଅଛି। ନେଭାଡା ଏବଂ ପେନ୍ସିଲଭାନିଆ ଭଳି ରାଜ୍ୟରେ ଭୋଟ ଗଣତି ଜାରି ରହିଛି। ଏ ଦୁଇ ରାଜ୍ୟର ଫଳାଫଳ ନିର୍ଣ୍ଣାୟକ ହୋଇପାରେ। ସେପଟେ ଡେମୋକ୍ରାଟିକ୍ ପ୍ରାର୍ଥୀ ବାଇଡେନ୍ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କର ପୂରା ବିଶ୍ୱାସ ସେ ଜିତିବେ। ରାଷ୍ଟ୍ରପତି ଟ୍ରମ୍ପ ଭୋଟ ଗଣତିର ଅନିୟମିତତା ଅଭିଯୋଗ କରି ସେପଟେ ସୁପ୍ରିମକୋର୍ଟ ଯାଇଛନ୍ତି।